ଧର୍ମରେ ହୋଇବ ହାନି, ତେବେ ହେବ ଯଦି ଦାସ ଧରଣୀ ଶୁଣ ରମଣୀ, ବନେ ହେବ କଳଙ୍କିନୀ ଶୁଣ ରମଣୀ।
ମୋର ଏତିକି ଅଲି ଘେନ ସାନ ଜ୍ୟୋତି, ମୋର ଏତିକି ଅଲି ଘେନ। ଆସିଛନ୍ତି ତୁମ୍ଭ ପାଖେ ରଘୁପତି, ମୋର ଏତିକି ଅଲି ଘେନ ସାନ ଜ୍ୟୋତି, ମୋର ଏତିକି ଅଲି ଘେନ। ଆସ ହେ ବସନ୍ତ ଋତୁ ନୃପମଣି, ସାଜ ଏ କାନନେ ମତେ ଫୁଲ ରାଣୀ। ଆସ ହେ ବସନ୍ତ ଋତୁ ନୃପମଣି, ସାଜ ଏ କାନନେ ମତେ ଫୁଲ ରାଣୀ। ବସି ଭ୍ରମରେ ଚୁମ୍ବ ନିଅ ଯୁବକ, ବସି ଭ୍ରମରେ ଚୁମ୍ବ ନିଅ ଦିନ ରାତି, ମୋର ଏତିକି ଅଲି ଘେନ। ମୋର ଏତିକି ଅଲି ଘେନ ସାନ ଜ୍ୟୋତି, ମୋର ଏତିକି ଅଲି ଘେନ।
ତାହେଲେ ଶୁଣ ସୁନ୍ଦର, ପିତାଙ୍କର ସତ୍ୟ ନିମନ୍ତେ ଆମ୍ଭେ ତିନି ଗୋଟି ପ୍ରାଣୀ ବନକୁ ଏଲୁ। ମାତା କୈକେୟୀ ପିତା ଦଶରଥଙ୍କୁ କପଟରେ ସତ୍ୟ କରାଇ ପ୍ରଭୁ ରାମଚନ୍ଦ୍ରଙ୍କୁ 14 ବର୍ଷ କାଳ ପାଇଁ ବନଘର ପଠାଇଦେଲେ। ଅଯୋଧ୍ୟାର ରାଜପୁତ୍ର ହେଲେ କିସ୍କ ସୁନ୍ଦର। ଅଯୋଧ୍ୟାରେ ପିନ୍ଧୁଥିଲେ ପାଟ ପୀତାମ୍ବର, ହେଲେ ଏଇ ବନ ମଧ୍ୟରେ ଆଉ କଣ ପିନ୍ଧିବୁ ସୁନ୍ଦର? ଏ କଷା ବସ୍ତ୍ରଟିକୁ ପରିଧାନ କରି କେମନ୍ତେ 14 ବର୍ଷ ପୂରିବ, ସେଦିନକୁ ଆମେ ଅପେକ୍ଷାରେ ଅଛୁ। ତାହେଲେ ସୁନ୍ଦର, ଆହୁରି କଥା କହୁଛି, ମନ ଦେଇ ଶୁଣ ସୁନ୍ଦର।
କହ ବୀର।
ଏହା ଶୁଣି ଲକ୍ଷ୍ମଣ ଯେ ବୋଲନ୍ତି ବଚନ। ଶ୍ରୀରାମ।
ଦିଗ ଭାନୁ ଯେବେ ପଶ୍ଚିମେ ଉଇଁବ, ପର୍ବତ ଶିଖର ତେବେ କମଳ ଫୁଟିବ, ସେତେବେଳେ ଦିନ ଯେ ସୀତା ତୋର ମୋର ମିଳନ ହେବ ସୁନ୍ଦର। ଆଉ କାଳ ବିଳମ୍ବ ନ କରି ଶୀଘ୍ର ଶୀଘ୍ର ଫେରିଯା ମୋ ପ୍ରଭୁ ରାମଚନ୍ଦ୍ରଙ୍କ ନିକଟକୁ।
ଯା